ଆଜ୍ଞା, ଏଠିକି ଯେଉଁମାନେ ଯେ ଆସିଥିଲେ, ସିଏ କହିଲେ ନାଇଁ, ତୁଳସୀ ଗଛ ନୁହଁ। ଆଉ ଦୁନିଆରେ ବି ବହୁତ କଳା କାରନାମା କାମ ଚାଲୁଛି, କଳା ଧନ୍ଦା ବି ଚାଲୁଛି, ମଦ ଦୋକାନ ଚାଲିଛି, ତାକୁ ବନ୍ଦ କରୁନାହାନ୍ତି। ଆଉ ଏ ଠାକୁର ଜିନିଷଟାକୁ କହୁଛି ଇଏ ଫାଶୀ ଗଛ, କୋଉଠୁ ଠାକୁର ଆଇଲେ କେନେ? ତମେ କଣ ସବୁ ଭକ୍ତମାନେ ଠାକୁର ତମକୁ ଦର୍ଶନ ଦେବେ? ଆଉ ଯଦି ଦର୍ଶନ କରେ, ଯାଉନ ନୃସିଂହ ମନ୍ଦିରରେ ଅଣସର ପଡ଼, ତାପରେ ନିଜେ ନୃସିଂହନାଥ ଆସିକି ତମକୁ କହିବେ, ହଁ, ମୁଁ ଡାକିକି ନେଇଥିଲି, ସେ ଗଛ ଚିହ୍ନଟ କରିଥିଲି। ତମେ କୋଉ ରୂପ ଦେଖିବ? ମଦୁଆ ଦେଖିବ ନା ଗଞ୍ଜଳିଆ ରୂପ ଦେଖିବ ନା ତମ ଭଳିଆ ଟାଉଟର ଲୋକ ଦେଖିବ ନା ହାଇ ଫାଇ ଷ୍ଟାଣ୍ଡାର୍ଡ ବାଲା କୋଟ ଫୋଟ ପିନ୍ଧିକି ହାତରେ ପଇସା ଟଙ୍କା ଧରିତେ ତାଙ୍କୁ ଦେଖିବ ନା ଭିକାରୀ ରୂପ ଦେଖିବ? କୋଉ ରୂପରେ ଦେଖିବ? ଆରେ ଆସୁଛ ତ ଆସୁଛ, ଏ ଗଛଟା କାହିଁ ନିନ୍ଦା କରୁଛ?
ପ୍ରମାଣ ଖୋଜୁଛନ୍ତି।
ପ୍ରମାଣ ତମ ଘରେ ଯୋଉ ଠାକୁର ପୂଜା କରୁଛ, ତମେ କଣ ନେଇକି ଦୁନିଆରେ ଗୋଟାକ ପ୍ରମାଣ ଦେଖାଉଛ? ଆମ ଘରେ ଏଇ ଠାକୁର ପୂଜା ହଉଛି, ଏ ଘରେ ଶିବ ପାର୍ବତୀ ପୂଜା ହଉଛି, ଆଉ ତମେ କଣ ନେଇକି ସମସ୍ତଙ୍କୁ ପ୍ରମାଣ ଦେଖାଉଛ ନା ତମେ ଯାହା ଜାଣୁଛ କି ଯାହା ସବୁ ଆଜିକାଲି ହଉଛି, ତମେ କଣ ଯାଇକି ସମସ୍ତଙ୍କୁ ପ୍ରମାଣ ପତ୍ର ଧରିକି ଦେଖାଉଛ? ଆମେ ଏଇଆ ଏରା ମିଛ କଥା କହିକି ମାନେ ଲୋକଙ୍କୁ ମାନେ ଏମିତି କହିଲେ ଲୋକ ଟିକେ ଆସିବେନି ନା ଆଙ୍କୁ ନିନ୍ଦା ହବ, ତାପରେ ଗଛକୁ ଆଉ କେହି ମାନିବେନି, ପୂଜା କରିବେନି। ତା ସମୟ ହେଲେ ବାସିବ। ତମେ କ'ଣ ମଲ୍ଲି ଫୁଲ ସେଣ୍ଟ ଅତର, ଆ ଦେହରେ ତୁଳସୀ ସେଣ୍ଟ ପଡ଼ିକି ବାସ୍ନା ହବ? ଆଉ ଯଦି କହୁଛ, ତମ ଯଦି ସାହସ ଅଛି, ଗୋଟା ରାତି ଆସି ଗଛ ମୂଳେ ଶୁଅ, ତାପରଦିନ ସକାଳକୁ ସମସ୍ତଙ୍କୁ କହିବ ଇଏ ମିଛ। ଯଦି କରିଦେବ, ମୁଁ ଜାଣିବି ଠିକ୍, ତମେ ଠିକ୍ ମଣିଷ। ଆଉ ଅମଣିଷ ପଶୁ ଭଳିଆ ଆସିକି ହାଉଁ ହାଉଁ ଯେମିତି ଇଏ ଭଳିଆ ଛେଳି କୁକୁର ମଇଁଷି।
କହୁଥିଲେ ଯେ ଏଠି ଚାରିଟା ଗଛ ବୋଲି କଣ?
ହେଲା, ଚାରିଟା ଯୋଉ ସବୁ ଗଛ କଣ ସିଏ ଗଛ ଯାହା ସେ ଗଛ ସବୁ ସେ ଯାହାର ଯୋଉଟା ନିର୍ଦ୍ଦେଶ ହେଲା, ସିଏ ତାଙ୍କର ସେଇଟା ପୂଜା ହଉଛି। ଆଉ କଣ ସିଏ କଣ ଠାକୁର କଣ ଏଇନା କଳି ଯୋଉ ସମସ୍ତେ କହିବେ ନାଇଁ ମୁଁ ଏଠି ଅଛି ମତେ
ସେ କହୁଛି ପ୍ରଶାସନକୁ ଆମେ ତାଙ୍କୁ କହିବୁ ବନ୍ଦ କରିବା ପାଇଁ କହୁଛନ୍ତି।
କୁହନ୍ତୁ, ଯଦି ଯୁଗେ ଯୁଗେ ଧର୍ମର ଜୟ ଥିବ, ନିଶ୍ଚିନ୍ତ ଏ ଧର୍ମର ଜୟ ହବ। କାହିଁକିନା ସମୟ ଟାଇମ୍ ତ ସରିଗଲାନି, ଏଇଭଳିଆ ହେଇକି ଯାହା ଯିବେ ସବୁ ବିନାଶ ହେଇକି। ଆଉ କଣ ଏତିକି କହୁଛି। ଜୟ ଜଗନ୍ନାଥ।
ଏତିକି ଥାଉ।